ବାଲେଶ୍ୱରରେ କେମିତି ପାଳନ କରାଯାଇଛି ହୋଲି, ହୋଲିକୁ ନେଇ ଲୋକଙ୍କ ଭିତରେ କେତେ ଉତ୍ସାହ ଉଦ୍ଦୀପନା ରହିଛି, ସେସବୁ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା।
ଆଜି ହଉଛି ହୋଲି, ହସ ଖେଳର ଦିନ। ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ଆଜିର ଏହି ଦିନକୁ। ରଙ୍ଗରେ ମସଗୁଲ ହଉଛନ୍ତି, ମିଠା ବାଣ୍ଟୁଛନ୍ତି, ମିଠା ଖୁଆଉଛନ୍ତି, ପରସ୍ପରକୁ ରଙ୍ଗ ମଧ୍ୟ ଲଗାଉଛନ୍ତି। ଆପଣମାନେ ବି ଦେଖିପାରୁଥିବେ କିଭଳି ଭାବରେ ଏଇଠି ଭାଇମାନେ ସମସ୍ତେ ମିଶି ଭାଇଚାରାରେ କିଭଳି ଭାବରେ ଆନନ୍ଦ ଉଲ୍ଲାସର ସହିତ ରଙ୍ଗ ଲଗାଉଛନ୍ତି। ସମସ୍ତେ ରଙ୍ଗୀନ ହେଇଯାଇଛନ୍ତି, ଚିହ୍ନିବା ମୁସ୍କିଲ ହଉଛି ସମସ୍ତଙ୍କୁ। ଆଜି ହୁଏତ କେହି କାହାକୁ ଚିହ୍ନି ପାରିବେନି, କାରଣ ରଙ୍ଗରେ ବିଭିନ୍ନ ସମସ୍ତଙ୍କର ଆକୃତି ପରିବର୍ତ୍ତନ ହେଇଯାଇଛି। ସମସ୍ତେ ଖୁସି ଅଛନ୍ତି। ସିଧାସଳଖ ଯିବା, ଏଇଠି ଆମ ସହିତ ଭାଇ ଅଛନ୍ତି, କେମିତି ଆଜି ପାଳନ କରୁଛନ୍ତି ହୋଲି ତାଙ୍କୁ ପଚାରିବା।
ଭଗବାନଙ୍କଠୁ ଆରମ୍ଭ କରିକି ଆଜି ଆମ ପର୍ଯ୍ୟନ୍ତ ଆମେ ସମସ୍ତେ ୟାକୁ ବହୁତ ବଢିଆ ଭାବରେ ଏନ୍ଜୟ କରୁଛୁ। କାଲି ଥିଲା ଦୋଳ, ଆଜି ଦେଶ ଦୋଳ। ତେଣୁ ଆମେ ଭଗବାନଙ୍କୁ ବିମାନରୁ ଓହ୍ଲେଇ ଏବେ ଆସିଛୁ, ପୁରା ଟୋଟାଲ ବାଲେଶ୍ୱରରେ ବୁଲି ବୁଲିକିନା ହୋଲି ଖେଳିବୁ। ଏବଂ ଆପଣଙ୍କୁ ମଧ୍ୟ, ଆପଣଙ୍କ ଚ୍ୟାନେଲକୁ ମଧ୍ୟ ହୋଲି ର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନଙ୍କୁ ମଧ୍ୟ ହ୍ୟାପି ହୋଲି, ହ୍ୟାପି ହୋଲି।
ଯାହା ଦେଖିଲେ, ସେମାନେ ବୁଲି ବୁଲିକି ବାଲେଶ୍ୱର ସାରା ବୁଲି ବୁଲିକି ଆଜି ହୋଲି ଖେଳିବାର ପ୍ଲାନ୍ କରିଛନ୍ତି। ଏଠି ଅଛନ୍ତି ଆଉ ଜଣେ ଭାଇ, ତାଙ୍କୁ ଆପଣ ଦେଖିପାରୁଛନ୍ତି ବିଭିନ୍ନ ରଙ୍ଗରେ ରଙ୍ଗୀନ ହେଇଯାଇଛନ୍ତି। ପେଶାରେ ଜଣେ ଡାକ୍ତର, ଆପଣ ବୋଧେ ତାଙ୍କୁ ଚିହ୍ନି ପାରିବେନି, କିନ୍ତୁ ଦେଖନ୍ତୁ ଆଜି ତାଙ୍କର ପୁରା ନୂଆ ରଙ୍ଗ। ତାଙ୍କୁ ପଚାରିବା ଆଜି କଣ ରହିବ ତାଙ୍କର ମେସେଜ, କିଭଳି ଭାବରେ ସେ ଆଜିର ଦିନକୁ ପାଳନ କରିବେ।
ହୋଲି ହେଉଛି ମୁଠାଏ ରଙ୍ଗ ଭିତରେ ଭରି ରହିଥିବା ଗୋଟେ ଆଧ୍ୟାତ୍ମିକ, ପାରମ୍ପରିକ ଆଉ ଭାଇଚାରାର ଉତ୍ସବ। ତେଣୁ ଏ ରଙ୍ଗ ଭିତରେ ଆମେ ବାନ୍ଧି ହେଇଯିବା ଆଜି। ଏବଂ ଯେଉଁ ଆୟୋଜକ ଫାମାସ ବାଲେଶ୍ୱର ପ୍ରଥମ ଥର ପାଇଁ ଏମିତି ଗୋଟେ ରଙ୍ଗୀନ କାର୍ଯ୍ୟକ୍ରମ ଆୟୋଜିତ କରିଛି, ଫାମାସକୁ ଧନ୍ୟବାଦ ଦେବି, ତାଙ୍କ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଏବଂ କନକ ଟିଭିକୁ ଧନ୍ୟବାଦ ଦେବି ଯେ ଏମିତି ମୁଠାଏ ରଙ୍ଗ ଭିତରେ ଆମେ ସମସ୍ତେ ବାନ୍ଧି ହେଇଯାଉ ଏବଂ ଆମ ଜୀବନ ଆଗାମୀ ଭବିଷ୍ୟତରେ ରଙ୍ଗମୟ ହେଉ। ଧନ୍ୟବାଦ।
ନିଶ୍ଚିତ ଭାବରେ ସମସ୍ତେ ଆନନ୍ଦ ଆଜି ଅଛନ୍ତି, ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏଠି ନାଚ ଗୀତର ପସରା ମେଲିଛି, ରଙ୍ଗ ଥାଳି ସଜା ହେଇଛି ଏବଂ ମିଠା ଖୁଆ ଚାଲିଛି ଏବଂ ସମସ୍ତେ ଆଜି ନିଜର ଦୁଃଖ କଷ୍ଟ ଏବଂ ରାଗ ରୋଷକୁ ଭୁଲି ପାଳନ କରୁଛନ୍ତି ହୋଲି। ସମସ୍ତେ ହଉଛନ୍ତି ରଙ୍ଗୀନ। ଆଉ ଜଣେ ଏଠି ଅଛନ୍ତି ବ୍ୟକ୍ତି ଆମ ସହିତ, ସେ ମଧ୍ୟ ରଙ୍ଗୀନ ହେଇଛନ୍ତି। ଗୋଲାପୀ ଗୋଲାପୀ ଗାଲରେ ତାଙ୍କ ଗାଲଟି ସଜେଇ ହେଇଯାଇଛି। ତାଙ୍କୁ ପଚାରିବେ, ତାଙ୍କ ରଙ୍ଗଟି କେବଳ ଆଜି ଗୋଲାପୀ ନା ତାଙ୍କ ମନ ବି ଗୋଲାପୀ ଅଛି? ବୟସ ନିଶ୍ଚିତ ଭାବରେ ଅଧିକ ହେଇଯାଇଛି, କିନ୍ତୁ ମନ ନିଶ୍ଚିତ ଭାବରେ ଗୋଲାପୀ ଗୋଲାପୀ ଅଛି। କଣ ରହିଛି ଗୋଲାପୀର କଥା ପଚାରିବା।
କନକ ଦୂରଦର୍ଶନକୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ହୋଲିର ପର୍ବ। ଆମ ଭିତରେ ହୋଲିକା ଅସୁରୁଣୀ ଜଗି ରହିଛି ସବୁବେଳେ ସଦାସର୍ବଦା। ଏଇ ହୋଲିକା ଅସୁରୁଣୀକୁ ବିନାଶ କରିବାର ଦିନ ଇଏ ଗୋଟିଏ ପର୍ବ, ଇଏ ଗୋଟିଏ। ଏ ପର୍ବକୁ ଭାଇଚାରାର ପର୍ବ କୁହାଯାଏ। ଏହି ପର୍ବକୁ ଆମେ ଭଗବାନ ଶ୍ରୀକୃଷ୍ଣ ଏବଂ ରସିକ ଶିରୋମଣି ରାଧିକା ତାଙ୍କୁ ଅର୍ପଣ କରି ଆଜି ସହର ସାରା ଆମେ ହୋଲି ଖେଳୁଛୁ। ଏବଂ ମୋର ଯଦିଓ 60 ବର୍ଷ ମୁଁ ଅତିକ୍ରାନ୍ତ କରିଗଲିଣି, ତଥାପି ମୋ ଭିତରେ ଯେଉଁ ରୋମାଣ୍ଟିସିଜିମ୍, ଯେଉଁ ଆଧ୍ୟାତ୍ମିକତା ଅଛି, ତାହା ମୁଁ ଏଇ ଯୁବକମାନଙ୍କ ଗହଣରେ ଟିକିଏ ପରଖି ନେବାକୁ ଏଠାକୁ ଆସିଛି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଯାହା କହିଛି, ଗାଲ ତାଙ୍କର ଗୋଲାପୀ ଅଛି ଏବଂ ମନ ବି ତାଙ୍କର ଗୋଲାପୀ ଅଛନ୍ତି। ସେ ମଧ୍ୟ କହିଛନ୍ତି ବୟସ 60 ହେଲେ ବି ସେ ବର୍ତ୍ତମାନ ରଙ୍ଗୀନ ଅଛନ୍ତି। ଆଉ ଜଣେ ଭାଇ ଏଇଠି ଆମ ସହିତ ଅଛନ୍ତି, ତାଙ୍କୁ ଦେଖନ୍ତୁ କିଭଳି ରଙ୍ଗରେ ସେ ସଜେଇ ହେଇଛନ୍ତି। ନାକରେ ଏକଦମ ନାଲିଆ ହଉଛି ତିଲକ ମାରିଲା ଭଳିଆ ସଜେଇ ହେଇଛନ୍ତି ଏବଂ ଝାଡି ମଧ୍ୟ ଦଉଛନ୍ତି। ତାଙ୍କୁ ପଚାରି, ଆପଣ ଆପଣଙ୍କ ଢଙ୍ଗକୁ ଲୁଚାନ୍ତୁନି, ଆଜି ଆପଣଙ୍କ ମନର କଥାକୁ କୁହନ୍ତୁ, କେତେ ଖୁସି ଅଛନ୍ତି, ହୋଲିକୁ କେମିତି ପାଳନ କରୁଛନ୍ତି?
ଏ ହୋଲି ଆଜି ଏଇଟା ହିନ୍ଦୁ ଧର୍ମର ଏକ ବିରାଟ ବଡ଼ ପର୍ବ। ହିନ୍ଦୁ ଧର୍ମର ହେଇଥାଇପାରେ, କିନ୍ତୁ ଏଥିରେ ସବୁ ଧର୍ମର ସମସ୍ତେ ମିଶି ଆଜି ଏ ଧର୍ମ ଇଏ ହୋଲିକୁ ପାଳନ କରୁ। ଏଥିରେ କୌଣସି ଜାତି ଧର୍ମ ଇଏ ନଥାଏ, ସମସ୍ତେ ଆଜି ଶତ୍ରୁ ମଧ୍ୟ ମିତ୍ର ହେଇଯାଉ। ଏ ହୋଲିର ଇତିହାସ କୁହେ ଯେ ହିରଣ୍ୟକଶ୍ୟପଙ୍କ ପୁତ୍ର ପ୍ରହ୍ଲାଦ କୁ ଯେତେବେଳେ ହିରଣ୍ୟକଶ୍ୟପ ତାଙ୍କ ସାନ ଭାଇର ପ୍ରତିଶୋଧ ନେବା ପାଇଁ ଚାହିଁଥିଲେ, ସେତେବେଳେ ବୋଧେ ଏଇ ହୋଲି ଖେଳ ଆରମ୍ଭ ହେଇଥିଲା ଏବଂ ଶ୍ରୀକୃଷ୍ଣଙ୍କ ସମୟରୁ ଏଇ ହୋଲି ଖେଳର ଆରମ୍ଭ। ଏଥିରେ ଯୋଉ ପରମ୍ପରା ଯୋଉ ବଡ଼ ମାନେ ଆମର ପୂର୍ବପୁରୁଷ ମାନେ ପାଳନ କରି ଆସୁଛନ୍ତି, ଆମ ତାଙ୍କୁ ଧନ୍ୟବାଦ ଦଉଛେ ଯେ ଏଭଳି ଏକ ପର୍ବ ଯୋଉ ସମୟରେ କି ବସନ୍ତ ଋତୁ, ଶୀତ ଋତୁ ସମୟରେ ଯୋଉ ଆମକୁ ଯେ ଟିକେ ଟିକେ କୁଡ଼ିଆ ଭଳିଆ ଲାଗେ, ଏ ହୋଲି ଖେଳ ଆମକୁ ଟିକେ ସୁସ୍ଥତା ଦିଏ ଏବଂ ଏଇ ରଙ୍ଗ ଯୋଉ ଆମ ଦେହରେ ଲାଗେ, ଆମକୁ ମଧ୍ୟ ଟିକେ ଉଲ୍ଲାସିତ ଅନୁଭବ କରୁ ଏବଂ ଆମକୁ ବହୁତ ଭଲ ଲାଗେ।
ନିଶ୍ଚିତ ଭାବରେ କୋଉ କାଳରୁ କୋଉ ଯୁଗରୁ ପାଳନ ହେଇ ଆସୁଛି ଏଇ ହୋଲି, ତେଣୁ ଆଜି ବି ପାଳନ କରୁଛନ୍ତି ସମସ୍ତେ ନିଆରା ଢଙ୍ଗରେ ଆଜିର ଏଇ ହୋଲି ପର୍ବକୁ। ସମସ୍ତେ ଖୁବ ଉଲ୍ଲସିତ ଅଛନ୍ତି। ତେଣୁ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ, ଆମ ଟିଭି ତରଫରୁ ସମସ୍ତଙ୍କୁ ହ୍ୟାପି ହୋଲି, ସେଫ୍ ହୋଲି। ଆଜିର ଦିନକୁ ସମସ୍ତେ ଭାଇଚାରାରେ ପାଳନ କରନ୍ତୁ, ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ।